Welcome to AK ପାଠଶାଳା। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍, ତା ପାଇଁ କ'ଣ ନା ତୁମ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା ସାହିତ୍ୟର ପ୍ରଶ୍ନପତ୍ରରେ ଯେଉଁ ସବୁ ସରଳାର୍ଥ ଆସେ ପିଲେ, ତ ସେ ସରଳାର୍ଥ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ପ୍ରତିବର୍ଷ ଏ ପ୍ରଶ୍ନ ଗୁଡ଼ିକ ତୁମ ପରୀକ୍ଷାରେ ଆସିଛି। ତ ସେସବୁ ଆମେ ଆଲୋଚନା କରିବା। ନିହାତି ଶେଷ ଯାଏ ଭିଡ଼ିଓଟି ଦେଖ, ସାଙ୍ଗସାଥିମାନଙ୍କୁ ସେୟାର କର। ତ ପିଲେ, ତୁମର ଆଉ କ'ଣ ରଚନା, ପତ୍ର ଲିଖନ ମଧ୍ୟ କ'ଣ କେମିତି ପ୍ରଶ୍ନ ଆସିବ, ସେସବୁ ମଧ୍ୟ ଆମେ ଆଲୋଚନା କରିଛୁ। ତାର ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଇଛି, ତାକୁ ତୁମେ ଯାଇ ଦେଖ। ଏସେ ଏବଂ ଲେଟର୍ସ ଇଂରାଜୀରେ କ'ଣ ସବୁ ଆସିବ, କେମିତି ଆସିବ ପ୍ରଶ୍ନ, ସେ ମଧ୍ୟ ଅପଲୋଡ଼ ହେଇଛି, ତାକୁ ସବୁ ଯାଇକି ନିହାତି ଦେଖ। ତ ପିଲେ, ଚାଲ ଆଲୋଚନା କରିବା ଆମର କ'ଣ ଅର୍ଦ୍ଧବାର୍ଷିକ ପରୀକ୍ଷା ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସାହିତ୍ୟରେ କ'ଣ ସବୁ ସରଳାର୍ଥ ପ୍ରଶ୍ନ ସବୁ ଆସିବ ଏବଂ ପ୍ରତିବର୍ଷ କେଉଁ ପ୍ରଶ୍ନ ଗୁଡ଼ା ଆସିଛି ଏବଂ ଅଧିକ ସମ୍ଭାବ୍ୟ ପ୍ରଶ୍ନ ଯେଉଁଟାକି ବାରମ୍ବାର ଆସେ, ସେଇ ପ୍ରଶ୍ନ ସବୁ ଆମେ ଆଲୋଚନା କରିବା। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ବହୁବାର ଏଇ ପ୍ରଶ୍ନଟା ଆସିଛି କି ପ୍ରଥମେ ଏଇଟା ମୁଁ ତୁମ ପାଇଁ ରଖିଛି, ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୋଳେ ଜନମି ଶରଣ କି କାରଣ ଯେ। ଏଇଟା ତୁମର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଶୀର୍ଷକ କବିତାରେ ଆସିଛି। ଏ ପ୍ରଶ୍ନଟୁ ପିଲେ ଭଲସେ ଅଭ୍ୟାସ କର। ଏଇ ପ୍ରଶ୍ନ ବାରମ୍ବାର ତୁମ ପ୍ରତିବର୍ଷ ପରୀକ୍ଷାରେ ପ୍ରାୟତଃ ଦେଖିବାକୁ ମିଳେ ଯେ ସରଳାର୍ଥ ଲେଖିବା ପାଇଁ ସାହିତ୍ୟ ପ୍ରଶ୍ନରେ। ତ କେମିତି ଆର ଉତ୍ତର ପିଲା ଆରମ୍ଭ କରିବ? ଉତ୍ତର ଆରମ୍ଭ କରିବ ବିଭୂତି ଡଟ୍ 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 କାରଣ ଯେ। ତାପରେ ଲେଖିବ, ସଂଶିତ ପଦ୍ୟାଂଶଟି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଶୀର୍ଷକ କବିତାରୁ ଆନିତ ବା ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାବଣ ଶୁକସାରଣଙ୍କ ଦ୍ୱାରା ବିଭୀଷଣଙ୍କ ନିକଟକୁ ପଠାଇଥିବା ବାର୍ତ୍ତା ବିଷୟରେ ବର୍ଣ୍ଣନା କରିଛନ୍ତି। ରାବଣର କଟୁକ୍ତି ଓ ମନ୍ଦ ବ୍ୟବହାରରେ ଅସନ୍ତୁଷ୍ଟ ହୋଇ ବିଭୀଷଣ ଶ୍ରୀରାମଙ୍କ ଶରଣ ନେଇଥିଲେ। ଲଙ୍କାପୁର ଛାଡ଼ି ଶ୍ରୀରାମଙ୍କ ପାଖରେ ଥିବା ସାନ ଭାଇ ପାଖକୁ ଫେରାଇ ଆଣିବା ନିମିତ୍ତ ରାବଣ ଶୁକ ସାରଣ ମନ୍ତ୍ରୀ ଦ୍ୱୟଙ୍କୁ ତାଙ୍କ ନିକଟକୁ ଚାର ରୂପେ ପ୍ରେରଣ କରିଥିଲେ। ରାବଣର ବାର୍ତ୍ତା ଥିଲା ଯେ ରାଜବିଭୂତି ଭୁଞ୍ଜୁଥିବା ବିଭୀଷଣ ଉଚ୍ଚ କୂଳରେ ଜନ୍ମ ହୋଇ ଜଣେ ସାମାନ୍ୟ ସନ୍ନ୍ୟାସୀର ଶରଣ ନେବା ଅନୁଚିତ। ଜ୍ୟେଷ୍ଠ ଭାଇ ପିତୃତୁଲ୍ୟ ହୋଇଥିବାରୁ ତାଙ୍କ କଥାକୁ ମନରେ ନ ଧରି ବିଭୀଷଣ ଲଙ୍କାକୁ ଫେରି ଆସନ୍ତୁ। ଏତିକି ପିଲେ ଲେଖିବ। ତ ବାସ୍ତବରେ କ'ଣ ପ୍ରସଙ୍ଗଟି ଶିକ୍ଷାମୂଳକ। ପିଲେ, ପ୍ରତିବର୍ଷ ଏ ପ୍ରଶ୍ନଟି ତୁମ ବାରମ୍ବାର ଆସେ କ'ଣ ସରଳାର୍ଥ ପ୍ରଶ୍ନ ଭାବରେ। ନିହାତି ୟାକୁ ଅଭ୍ୟାସ କର, ଦେଖିବ ତୁମ ପରୀକ୍ଷା ବହୁତ ଭଲ ହେବ। ତାପରେ ପିଲେ, ତୁମ ପାଇଁ ସେକେଣ୍ଡରେ ମୁଁ ରଖିବି, ଦ୍ୱିତୀୟରେ ଏଇ ପ୍ରଶ୍ନଟା ରଖିବି ଯେ ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବ ପ୍ରାଣ। ଏ ପ୍ରଶ୍ନ ମଧ୍ୟ ବାରମ୍ବାର ପରୀକ୍ଷାରେ ଆସିଛି ତୁମର, ଯେଉଁଟାକି ଚିଲିକାରେ ସାୟନ୍ତନ ଶୀର୍ଷକ କବିତାରୁ ଆସେ। ତ ପିଲେ, ଏହାର ଉତ୍ତର ଲେଖିବ କେମିତି ନା ପାପ ଡଟ୍ ଡଟ୍ ପ୍ରାଣ, ତାପରେ ଲେଖିବ ସଂଶିତ ପଦ୍ୟାଂଶଟି ଚିଲିକାରେ ସାୟନ୍ତନ ଶୀର୍ଷକ କବିତାରୁ, କ'ଣ ତୁମର ଯେଉଁ ଚିଲିକାର ସାୟନ୍ତନ ଦୃଶ୍ୟ, ସେଇ କବିତାରୁ ଆସିଛି। ଆଲୋଚ୍ୟ ପ୍ରସଙ୍ଗରେ କବିବର ରାଧାନାଥ ରାୟ ଚିଲିକାର ସାନ୍ଧ୍ୟକାଳୀନ ଦୃଶ୍ୟ ସହିତ ମାନବ ସମାଜ ପ୍ରତି ଏକ ଶାଶ୍ୱତ ବାର୍ତ୍ତା ପ୍ରଦାନ କରିଛନ୍ତି। ଚିଲିକାରେ ସାନ୍ଧ୍ୟକାଳୀନ ସୁଷମା ଖେଳିଯାଇଛି। ମୀନଜୀବୀମାନେ ବୋଇତରେ ପାଲ ଟାଣି ଗୃହାଭିମୁଖୀ ହୋଇଛନ୍ତି। ମାଛମାନଙ୍କୁ ଆକର୍ଷଣ କରିବା ନିମିତ୍ତ ସେମାନେ ନୌକାରେ ମଶାଲ ଜାଳି ଦେଇଛନ୍ତି। ରମ୍ୟ ଦର୍ଶନୀୟ ମଶାଲର ଜ୍ୟୋତିରେ ମାଛମାନେ ଆକର୍ଷିତ ହୋଇ ନୌକା ଗର୍ଭରେ ପଡ଼ି ପ୍ରାଣ ଦେବେ, ଏହା ହିଁ ମୀନଜୀବୀର ଉଦ୍ଦେଶ୍ୟ। ଠିକ୍ ସେହିଭଳି ଏହି ସମାଜରେ ଅଜ୍ଞାନମାନେ ପାପ ଦ୍ୱାରା ଆକର୍ଷିତ ହୋଇ ପ୍ରାଣହନ୍ତା ହୁଅନ୍ତି। କବିଙ୍କର ଏହା ଶାଶ୍ୱତ ବାର୍ତ୍ତା। ତେବେ ପ୍ରସଙ୍ଗଟି ଶିକ୍ଷାମୂଳକ। ଇଏ ମଧ୍ୟ ପିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମ ପାଇଁ ରହିବ, ଯେଉଁଟାକି ବାର ବାର ସରଳାର୍ଥ ପ୍ରଶ୍ନରେ ଆସିଛି ତୁମ ଦଶମ ଶ୍ରେଣୀ ସାହିତ୍ୟ ପ୍ରଶ୍ନରେ। ନେକ୍ସଟ ତାପରେ ପିଲେ, ମୁଁ 3 ନମ୍ବର ଏଇ ପ୍ରଶ୍ନଟି ରଖିବି କି ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟରେ ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗୀ ଜାତିଠାରୁ, ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଥାଏ। ତ ଉତ୍ତର ଲେଖିବ ତ୍ୟାଗ ଡଟ୍ ଡଟ୍ ହୋଇଯାଏ। ତାପରେ ଲେଖିବ ସଂଶିତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆସିଛି ବା ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟ ଉପସ୍ଥାପନ କରିଛନ୍ତି। ଭାରତୀୟ ସଭ୍ୟତାର ଆଦର୍ଶ ହେଉଛି ତ୍ୟାଗ ଓ ଆତ୍ମସଂଯମ। ସର୍ବବିଧ ବୈଷୟିକ ଜଞ୍ଜାଳକୁ ଭାରତୀୟ ସଭ୍ୟତାରେ ବିପଦର ହେତୁ ବୋଲି ବିଚାର କରାଯାଏ। ତଥାପି ଏ ସଭ୍ୟତାରେ ତ୍ୟାଗ ଧର୍ମ ଦେଇ ବୈଷୟିକ ଉନ୍ନତି ସମ୍ଭବ। ଏହି ସଭ୍ୟତାରେ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ପ୍ରସଙ୍ଗଟି ପ୍ରଣିଧାନ ଯୋଗ୍ୟ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସରଳାର୍ଥ ରହିଛି ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପିଲେ। ତାପରେ ପିଲେ, ଏ ପ୍ରଶ୍ନଟା ତୁମ ପାଇଁ ମୁଁ ରଖିଛି କି କ'ଣ ପ୍ରଶ୍ନ ଅଛି ଯେ ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି, ଯେଉଁଟାକି ତୁମ ଜନ୍ମଭୂମି ପ୍ରବନ୍ଧରୁ ଆସିଛି। ସମୟ ଡଟ୍ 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 ଚାଲିଛି, ଏମିତି ଉତ୍ତର ଲେଖିବ। ତାପରେ ଲେଖିବ, ସଂଶିତ ଗଦ୍ୟାଂଶଟି ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ଜନ୍ମଭୂମି ଶୀର୍ଷକ ପ୍ରବନ୍ଧରୁ ଆସିଛି ବା ଆନିତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ନିଜର ଅସହାୟତା ବୋଧ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ପ୍ରାବନ୍ଧିକ ଜନ୍ମଭୂମିର ସସ୍ନେହ ସମ୍ପର୍କଠାରୁ ଦୂରେଇ ଆସି ଯଥେଷ୍ଟ ମାନସିକ ଗ୍ଳାନିର ଶିକାର ହୋଇଅଛନ୍ତି। ଏହି ନୈରାଶ୍ୟ ତଥା ଅସହାୟତା ବୋଧ ପ୍ରାବନ୍ଧିକଙ୍କର ନୈତିକ ସାହସକୁ କ୍ଷୀଣ କରିଦେଇଥିବା ସମ୍ପର୍କରେ ପ୍ରାବନ୍ଧିକ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ଯେଉଁ ଜନ୍ମଭୂମିରେ ସେ ଜନ୍ମଗ୍ରହଣ କରିଛନ୍ତି, ଯାହାର ସ୍ନେହରେ ସେ ବଢ଼ିଛନ୍ତି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ସେ ପାଇଛନ୍ତି, ଯେଉଁଠାରୁ ଆହାର ପାନୀୟ ନେଇ ସେ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଛନ୍ତି, କ୍ରମେ ବୟସ ବୃଦ୍ଧି ହେବା ସହିତ କର୍ତ୍ତବ୍ୟର ଆହ୍ୱାନରେ ସେ ଦୂରେଇ ଆସିଛନ୍ତି ସେଇ ଜନ୍ମଭୂମିଠାରୁ। ତେଣୁ ତାଙ୍କର ଅପରିସୀମ ଦୁଃଖ ଓ ନୈରାଶ୍ୟ ତାଙ୍କୁ ମାନସିକ ଗ୍ଳାନି ଦେଇଛି। ସେ ସେଇଥିପାଇଁ ସମୟ ସ୍ରୋତରେ ନିଜକୁ ନିହାତି ନିଃସହାୟ ମନେ କରିଛନ୍ତି। ଏହି ଅଭିବ୍ୟକ୍ତିଟି ଏକାନ୍ତ ମର୍ମସ୍ପର୍ଶୀ। ଏ ପ୍ରଶ୍ନ ବାରମ୍ବାର ତୁମ ପରୀକ୍ଷାରେ ଆସିଛି, ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପିଲେ। ତାପରେ ମୁଁ ପ୍ରଶ୍ନ ରଖିଛି, ସରଳାର୍ଥ ପ୍ରଶ୍ନ ଯେ ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ, କୌତୁକ, ବ୍ୟଙ୍ଗ, ବିଦ୍ରୂପ ଧର୍ମୀ। ଆଉ ଉତ୍ତରଟି ଲେଖିବ କି, ଉତ୍ତର ଲେଖିବ ଅଧିକାଂଶ ରଚନା ଡଟ ଡଟ ବିଦ୍ରୂପ ଧର୍ମୀ। ତାପରେ ଲେଖିବ, ଉକ୍ତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନ ଓ ସାହିତ୍ୟକୃତି ପ୍ରବନ୍ଧରୁ ଗୃହୀତ। ଏଠାରେ ପ୍ରାବନ୍ଧିକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବହୁମୁଖୀ ପ୍ରତିଭାର ପରିଚୟ ଦେଇ ସେଥିରେ ରହିଥିବା ବିଶେଷତା ଯେ ହାସ୍ୟ, କୌତୁକ, ବ୍ୟଙ୍ଗ, ବିଦ୍ରୂପ ବୋଲି ସ୍ପଷ୍ଟ କରାଇଛନ୍ତି। ତାପରେ ଲେଖିବ କି ଲକ୍ଷ୍ମୀକାନ୍ତ ଛାତ୍ର ଜୀବନରୁ ସାହିତ୍ୟ ସାଧନାରେ ମନୋନିବେଶ କରିଥିଲେ। ପ୍ରଥମେ କବିତା ଲେଖୁଥିଲେ ବି ପରବର୍ତ୍ତୀ ସମୟରେ ଗଦ୍ୟରେ ବିଭିନ୍ନ ବ୍ୟବହାର ଲେଖନ ଚାଳନା କରିଥିଲେ। ତାଙ୍କର ଜାତୀୟତାବାଦୀ ଓ ଆଧ୍ୟାତ୍ମିକତାବାଦୀ ଲେଖାକୁ ଛାଡ଼ିଦେଲେ ପ୍ରାୟ କବିତାରେ ବ୍ୟଙ୍ଗ ବିଦ୍ରୂପାତ୍ମକ ଭାବ ଦେଖିବାକୁ ମିଳେ। ସେ ପ୍ରଥମେ ଅସହଯୋଗୀ ଛଦ୍ମନାମରେ ଅସହଯୋଗୀର ଆତ୍ମକଥା ଗଦ୍ୟ ରଚନା କରିଥିଲେ। ସେଥିରେ ସେ ଆନ୍ଦୋଳନରେ ଯୋଗ ଦେଇଥିବା ଅନେକ କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ବ୍ୟଙ୍ଗାତ୍ମକ ଭାବରେ ପ୍ରକାଶ କରିଥିଲେ। ନାଟକ ରଚନା କ୍ଷେତ୍ରରେ ସେ କେତେକ ପ୍ରହସନ ରଚନା କରିଥିଲେ। ତାଙ୍କର ସାହିତ୍ୟ ସୃଷ୍ଟିକୁ ପାଠ କଲେ ଜଣାଯାଏ ଯେ ସେ ଯେପରି ଲେଖା ମାଧ୍ୟମରେ ହସାଇବାର ଅଦ୍ଭୁତ ଶକ୍ତି ନେଇ ଜନ୍ମଗ୍ରହଣ କରିଛନ୍ତି। ତାପରେ ଲେଖିବା ପିଲେ, ପଦ୍ୟରେ ସେ ଅନେକ ଲାଳିକା ରଚନା କରିଥିଲେ। ଲକ୍ଷ୍ମୀକାନ୍ତ କବି ସୂର୍ଯ୍ୟ ବଳଦେବଙ୍କ କିଶୋରାନନ୍ଦ ଚମ୍ପୁ ଅନୁକରଣରେ କଟକ ଚନ୍ଦ୍ରହାସ ଚମ୍ପୁ, ଅଭିମନ୍ୟୁଙ୍କ ବିଦଗ୍ଧ ଚିନ୍ତାମଣିର କଳା ମାଣିକରେ ଛାନ୍ଦ ଅନୁସରଣରେ ଧଳା ମାଣିକର ରଚନା କରିଥିଲେ, ଯେଉଁଥିରେ ହାସ୍ୟଭାବ ପ୍ରକାଶ ହୋଇଛି। ସେହିପରି ସେ ଡିମ୍ବକ୍ରେଶୀ ସଭା ବା ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ ଆଦି ତାଙ୍କର ପ୍ରହସନ ରଚନା। ତାଙ୍କ ମତରେ ତିଅନରେ ଲୁଣ ଭଳି ସାହିତ୍ୟରେ ହାସ୍ୟରସ ଏକାନ୍ତ ଆବଶ୍ୟକ। ଲକ୍ଷ୍ମୀକାନ୍ତଙ୍କର ବିଶେଷ ପ୍ରତିଭାକୁ ସୂଚିତ କରିବାକୁ ଯାଇ ପ୍ରାବନ୍ଧିକ ଏପରି ଲେଖିଛନ୍ତି। ଏତିକି ପିଲେ ଉତ୍ତର ଲେଖିବ। ତ ପିଲେ, ଏତିକି ଥିଲା ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସରଳାର୍ଥ, ଯେଉଁଟାକି ତୁମର MIL, ତୁମର ଦଶମ ଶ୍ରେଣୀ MIL ବା ସାହିତ୍ୟରେ ଆସିବ ଅର୍ଦ୍ଧବାର୍ଷିକ ପରୀକ୍ଷାରେ। ଏଇସବୁ ପ୍ରଶ୍ନ ଆସିବାର ଚାନ୍ସେସ୍ ବହୁତ ଅଛି। ୟାକୁ ଅଭ୍ୟାସ କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର। ତୁମର ଆଉ ସବୁ ମଧ୍ୟ ଏସେ କିଭଳି ଆସିବ, ତୁମର ଲେଟର୍ ଆପ୍ଲିକେସନ୍ କିଭଳି ଆସିବ, ସରଳାର୍ଥ କିଭଳି ଆସିବ, ଏ ତ ଆମେ ସରଳାର୍ଥ ଆଲୋଚନା କଲେ। ଆଉ ରହିଛି ତୁମର ରଚନା ପତ୍ର ଲିଖନ କେମିତି ସବୁ ଆସିବ, ତାର ମଧ୍ୟ ଭିଡ଼ିଓ ଅପଲୋଡ଼ ହୋଇଛି, ତାକୁ ସବୁ ପିଲା ଯାଇ ଦେଖ।